ରମାଦେବୀରେ ଛାତ୍ର କଣ ଦରକାର ଥିଲା ଯିବା? ସେଇଟା ଝିଅ ମାନଙ୍କର। ତମର କଣ କାମ ସେଠି? ଅଣଛାତ୍ର କାହିଁ ସେଠି ଯାଇଥିଲ? ଆମେ ସେଇ ସେବା କରି କରି ଆଜି ପର୍ଯ୍ୟନ୍ତ ଅଛୁ।
କାଲି ରମାଦେବୀରେ ଝିଅ ପିଲାମାନଙ୍କୁ ଏବିପିର ପିଲାମାନେ ଯାଇକିରି ଧସ୍ତାଧସ୍ତି କରିଛନ୍ତି।
ଏବି ପିଲା, ରମାଦେବୀ ପିଲା ଉଭୟ ଗେଟରେ ତାଲା ପକେଇଛନ୍ତି, ଧସ୍ତାଧସ୍ତି ହେଇଛନ୍ତି। ହବା ଉଚିତ ନୁହଁ।
ପଶିଛନ୍ତି ଭିତରେ?
ହଁ, ଛାତ୍ରଛାତ୍ରୀ ଏଭଳିଆ ହବ ଉଚିତ। ରମାଦେବୀରେ ଛାତ୍ର କଣ ଦରକାର ଥିଲା ଯିବା? ସେଇଟା ଝିଅ ମାନଙ୍କର। ତମର କଣ କାମ ସେଠି? ଅଣଛାତ୍ର କାହିଁ ସେଠି ଯାଇଥିଲ? ତମେ ଯାଇ ଗେଟରେ ତାଲା ପକେଇଥିଲ। ଗୋଟେ ଶିକ୍ଷାନୁଷ୍ଠାନ ନଷ୍ଟ କରିବାକୁ ଯାଉଛ। ରମାଦେବୀ ଜଣେ ଫ୍ରିଡମ ଫାଇଟର, ଇଣ୍ଡିଆର ଫେମସ ଲେଡି, ତାଙ୍କୁ ବଦନାମ କରିବାକୁ ଯାଉଛ, ତାଙ୍କ ନାଁ କଳଙ୍କିତ କରିବା ପାଇଁ ଯାଉଛ। ଛାତ୍ରଛାତ୍ରୀ, ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କୋଉମାନେ ଯାଇ ସେଠି ଧସାଧସି ହେଇଛନ୍ତି, କୋଉମାନେ ଯାଇ ତାଲା ପକେଇଛନ୍ତି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣମାନଙ୍କ ଜରିଆରେ ସରକାର ମୁଁ ଅନୁରୋଧ କରୁଛି।
ଇସ୍କନ ସୀମା ଲଙ୍ଘିଛି। ଏଥର ଗଜପତି ମହାରାଜ ସିଧାସଳଖ ରାଷ୍ଟ୍ରପତି ଏବଂ
ଧନ୍ୟବାଦ ଗଜପତି ମହାରାଜା, ଲକ୍ଷ୍ୟ ରାଜାର ମଉଡମଣି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଆମର ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଯାତ୍ରା ଗୁଣ୍ଡିଚା ଯାତ୍ରା ସମୟରେ ହବା କଥା ରଥଯାତ୍ରା। ଅଦିନିଆ ଜର୍ମାନରେ, ଇଂଲଣ୍ଡରେ, ଆମେରିକାରେ ରଥ ଚଲେଇବା ଠିକ ହଉନି, ଗୋଟା ଅନ୍ୟାୟ ହଉଛି। ହେ ରାଷ୍ଟ୍ରପତି, ହେ ପ୍ରଧାନମନ୍ତ୍ରୀ, ହସ୍ତକ୍ଷେପ କର। ଅଦିନରେ ଶ୍ରୀ ଶ୍ରୀ ଜଗନ୍ନାଥ ରଥ ଯେମିତି ନଯାଏ। ଏଗୁଡାକ ଓଡ଼ିଶାର ବଦନାମ, ଭାରତ ବର୍ଷର ବଦନାମ, ଜଗନ୍ନାଥଙ୍କର ବଦନାମ। ତେଣୁ ଷ୍ଟ୍ରଙ୍ଗ ଲିମିଟ କରନ୍ତୁ। ଅନ୍ୟ କୌଣସି କଣ୍ଟ୍ରି, କୌଣସି ଷ୍ଟେଟ, କୌଣସି ଜିଲ୍ଲାରେ ଅଦିନିଆ ରଥ ଚାଲିପାରିବନି। ରାଜାଙ୍କୁ ଧନ୍ୟବାଦ, ଅଭିନନ୍ଦନ।
ପ୍ରଧାନମନ୍ତ୍ରୀ ମୋଦି କାଲି ଇଣ୍ଡୋନେସିଆ ଗସ୍ତରେ ଥିଲେ। ତାଙ୍କୁ ବିଜୁ ପଟ୍ଟନାୟକଙ୍କ ପାଇଁ 70% ମାନେ ଅଧିକ ପ୍ରଶଂସା ମିଳିଛି, ନିଜେ ସେ ସମର୍ଥନ କରିଛନ୍ତି।
ସେ ବିକେଳରେ ବିଜୁ ପଟ୍ଟନାୟକ ନାଁ ଧରି ପକେଇଲେ ମୋହନ ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକ ସର୍ବୋଚ୍ଚ ସମ୍ମାନ ସେଠି ପାଇଛି, ନେହେରୁ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି, ଇନ୍ଦିରା ଗାନ୍ଧୀ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି, ତାଙ୍କୁ କାଲି ଦେଇଛନ୍ତି। ଇଏ ବିକେଳରେ ବିଜୁ ପଟ୍ଟନାୟକ ନାଁ ଧରି ପକେଇଲେ। ମହା ଆକ୍ଟର ସେ, କୋଉଠି କଣ ଦରକାର କହିବା ପାଇଁ, ସେଇଥିପାଇଁ ସେ ବିଜୁ ପଟ୍ଟନାୟକ ନାଁ ବିକେଳରେ ଧରି ପକେଇଲେ। ଧନ୍ୟବାଦ।